ବା ତୁମେ ଜ୍ୱାଇଁ ପୁଅ ବିଶ୍ୱାସ କରିବ ନାହିଁ। ବା ମୁଁ ଯେତେବେଳେ ଆସିକି ତୁମ ଘରେ ପହଞ୍ଚିଛି, ତୁମ ଦ୍ୱାର ବନ୍ଧରେ ପାଦ ଦେଇଛି କି ନାହିଁ, ଭାଇ ସମୁଦ୍ରଣୀ କେଉଁଠି ଥିଲେ ବାହାରୁ ଭିତରୁ ପଶି ଆସିଲେ, ମୋତେ ପୁରା ହିଟ୍ କରିକି ସମୁଦ୍ରଣୀ କଲେ। ମୁଁ ବି ସମୁଦ୍ରଣୀ କଲି ନମସ୍କାର। ତାପରେ ମୋତେ ସମୁଦ୍ରଣୀ ଭିତରକୁ ନେଇଗଲେ, ଏ ଡାଇରେକ୍ଟ ସୋଫା ଉପରେ ବସେଇକି ସରବତ ବଦଳରେ ମୋତେ କ୍ଷୀର ପିଇବା ପାଇଁ ଦେଲେ। ମୁଁ ବି ଆନନ୍ଦରେ କ୍ଷୀର ପିଇଲି। ତାପରେ ମୁଁ କହିଲି, ସମୁଦ୍ରଣୀ କ'ଣ ହେଇଛି କଥା କିଛି ନାହିଁ, ମୋ ଝିଅକୁ ଡାକ, ମୁଁ ତାପରେ ଦେଖା କରିବି, ମୁଁ ଚାଲିଯିବି। ଏତିକି ପାଟିରୁ କଥା ସରିଛି କି ନାହିଁ, ବା ସମୁଦ୍ରଣୀ ଡାଇରେକ୍ଟ ମୋତେ ହିଟ୍ କଲେ। କହିଲେ କି ଓ ତୁମେ ଭଦ୍ରଲୋକ, ବା ଆମ ଘରକୁ କାହିଁକି ଆସିଛ? ବା 2 ଲକ୍ଷ ଟଙ୍କା ସୁନା 2 ଭରି ନହେଲେ ମୋ ଝିଅକୁ ତୁମେ ଦେଖା କରିପାରିବନି, ବା ବାହାରି ଯା ଆମ ଘରୁ।
ନା, ବହୁତ କଷ୍ଟରେ ଗତି କରିବାକୁ ପଡ଼ୁଛି। ବହୁତ କଳାକାରଙ୍କର ଦୁଃଖ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ୁଛି। ବହୁତ କିଛି ଲୋକଙ୍କର କଷ୍ଟ କଥାକୁ ବି ସହ୍ୟ କରିବାକୁ ପଡ଼ୁଛି। ତଥାପି ଫିର୍ କଳାକାର କେବେ ଟଳିଯାଏନି। କଳାକାର ସବୁବେଳେ ପାଇଁ କଳାକାର। ଯିଏ ହାର ମାନିଯାଏ ସେ ହେଉଛି ପଳାତକ। ଯେଉଁଟା ମାନେ ଯେକୌଣସି ଇଣ୍ଡଷ୍ଟ୍ରି ଯିଏ ହାରିକି ପଳେଇଯାଏ, ତାକୁ ହିଁ ପଳାତକ କୁହାଯାଏ। କିନ୍ତୁ ସେଇଟା ଆମେ ନିଜ ଭିତରେ କନଫିଡେନ୍ସ ରଖିଛୁ, କଳାକାର କେବେ ଜୀବନରେ ହାରେନି। ବଞ୍ଚି ବଞ୍ଚି ସେ ଜିତିବା ଶିଖି ଆସିଛି। ହଁ, ଡାଇଲଗ୍ ତ ବହୁତ ପ୍ରକାର ଡାଇଲଗ୍ ଅଛି।
ଓଇ କଚେରୀ ଆଜି ଭାରି ଭିଡ଼, ଭାରି ଭିଡ଼। ଅବଶ୍ୟ ପୁଳାଏ ଟଙ୍କା ରୋଜଗାର ହେଇଛି, ହେଲେ କ'ଣ ଲେଖି ଲେଖି ଆଙ୍ଗୁଳି ଗଣ୍ଠି ସବୁ ଦରଜ କରି ଯାଇଛି। ମୋରି ପାଖକୁ ବହୁତ ଦିନ ଆଗରୁ ଆରେ ବେଣ୍ଡରେ ମର୍ଡ଼ର କେସ୍ ଆସିଥିଲା, ବିଚାର ହେଇ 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 ଓ ସେ ରାଣ୍ଡି ପୁଅକୁ ଆଜି ଫାଶୀ ଅର୍ଡ଼ର ହେଇଛି। ମରିଛି ରେ ରାଣ୍ଡି ପୁଅ,